ଯେ ପିଲାଟି ଆସିବା ପୂର୍ବରୁ ତୁମେ ଯେ ବାଛି ନେଇଥିଲ ମୋ କୋଳକୁ ପ୍ରଭୁ ଝିଅଟିଏ ଦିଅନ୍ତୁ, ବହୁତ ବଡ଼ କଥା।
ଆଉ
କାହିଁକିନା ବର୍ତ୍ତମାନ ଶିଶୁ କନ୍ୟା ଉପରେ ଯେତିକି ଅତ୍ୟାଚାର ଚାଲିଛି ସହି ହେଉନି କି ଦେଖି ହେଉନି କି ଶୁଣି ହେଉନାହିଁ। ସେଇ ସମୟ ଭିତରେ ତୁମେ ଯେ ମା ଏତେ ବଡ଼ କଥା ଚିନ୍ତା କରିପାରିଛ, ତୁମ ସ୍ୱାମୀ ସ୍ତ୍ରୀଙ୍କୁ ମୁଁ ମୋର ପ୍ରକୃତରେ ସାଲ୍ୟୁଟ୍ ଦେଉଛି। ବା ବା ବା, କେଡ଼େ ବଡ଼ କଥା କହିଲ। ମୁଁ
ମୋ ଶାଶୁ ଶ୍ୱଶୁର ବି ବହୁତ ଭଲ ପାଇଥିଲେ। ତାଙ୍କର ଦୁଇଟି ପୁଅ ଥିଲା, ଝିଅ ନଥିଲା।
ହଁ,
ଯେତେବେଳେ ପ୍ରଥମ ମୋ ଝିଅ ହେଲା, ଖୁସିରେ ସେମାନେ ବହୁତ ଆତ୍ମହରା ହେଇଯାଇଥିଲେ। ଇଭେନ୍ ମୋ ଝିଅ ତଳେ ବି ଚାଲୁନଥିଲା ସେଭଳିଆ।
କ'ଣ ତା ନାଁଟା ଭୁଲି ଯାଉଛି, କ'ଣ?
ମେଘାଶ୍ରୀ ଦାସ।
ମେଘାଶ୍ରୀ। ତୋ ଭଳି ଝିଅ ଯେ ଆସିବା ଆଗରୁ କଳ୍ପନା କରାଯାଇଥିଲା ତୋ ବାପା ମାଆଙ୍କ ପାଖରେ, ମୁଁ ସେଥିପାଇଁ ତୋ ବାପା ମାଆଙ୍କ ପାଖରେ ନିଜକୁ ଛୋଟ କରିଦେଉଥିଲ, କାହିଁକିନା ଏଡ଼େ ବଡ଼ ଭାବନା ପାଖରେ ମୁଁ କିଛି ନୁହଁ। ବାহ, ଚମତ୍କାର। ତାପରେ କ'ଣ କରିବା?
ତାପରେ ଏଟା ମରିଗଲାଣି ପାଣିଟା। ଏବେ ଟିକେ
ହଁ, ନିଅ।
ଏବେ ଏଟାର ଯେଉଁ ଥିବ ସିଝା ପାଣିଟା
ହଁ, ସିଝା ପାଣି ଟିକେ ଅଛି,
ଏବେ ଦେବେ।
ସେତିକି ଆଉ ଦେବା?
ଆଉ ଟିକେ ଅଧା ଟିକେ ବୁଡ଼ିଲା ଭଳିଆ
ଆଉ ତ ପୁରା ରହିଗଲା। ହଁ,
ସବୁ ଲାଗିବ। ଏବେ ପ୍ରସ୍ତୁତ ହେଇଗଲା ବୁଟ ଛଚିନ୍ଦ୍ରା।
ଆଉ ଟିକେ ତାକୁ, ହଁ, ଆଉ ଟିକେ ଫୁଟ, ହଁ, ଆଉ ଢାଙ୍କିବା ଦରକାର କି?
ଗାର୍ନିସିଂ କରିବା ଟିକେ, ଆଉ ଗୋଟେ 2 ମିନିଟ୍।
ବାସ୍, ଇଏ ଆଉ 2 ମିନିଟ୍ ନାଇଁ କି? ଅନିରୁଦ୍ଧ ବାବୁ, ସରିଲା। ବା ବା ବା, ଆରମ୍ଭ କଲୁ ଏକା ସମୟରେ, ସାରିଲୁ ଏକା ସମୟରେ। କାହିଁକିନା ସେପଟେ ସରିଗଲାଣି, ଆମର ବି ସରିଗଲାଣି। ହଁ, ବାସ୍ ଏଇଠି ଖାଲି ଦେଖେଇଦେବା, ତାପରେ ଯେଉଁଠି ଖାଇବାକୁ ଯା ସେଇଟା ବି ସେପଟେ ଦେଖେଇଦେବା। ଆଉ ଏଟଲିଷ୍ଟ ଲୋକମାନେ ଜାଣନ୍ତୁ ଯେ ଆମେ ଦୁଇ ଜଣ ରୋଷେଇ କରୁଥିଲୁ, କିଏ ଗୋଟେ କଳାକାର ଆମ ଛବି ସବୁ ଆଙ୍କିଛି। ହଁ, ଗ୍ୟାସ୍ ବନ୍ଦ କରିବା। ଆହା ହା ହା ହା।
ଏବେ ଟିକେ ନଡ଼ିଆ ପାଗ।
ଆଚ୍ଛା,